Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଚାପ୍ଟର ଗତି ଉପରେ ଡିସ୍କସନ୍ କରିବା। ତାହେଲେ ଦେଖ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁଟି ସରଳ ରୈଖିକ ଗତି? ତା ପୂର୍ବରୁ କହି ରଖୁଛି, ଗତିର ଆମେ detailed notes, detail discussion already ଗୋଟେ କ୍ଲାସ୍ରେ କରିସାରିଛନ୍ତି। ମୁଁ ତା'ର ଭିଡ଼ିଓ ଲିଙ୍କ୍ ପ୍ରୋଭାଇଡ଼ କରିବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖିକି ତା'ର ଲିଙ୍କ୍ ନେଇକି ଆପଣ ଡିଟେଲ୍ କଣ୍ଟେଣ୍ଟ ପଢ଼ିପାରିବେ। ଏବେ ଆମେ ଖାଲି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖ, କେଉଁଟି ସରଳ ରୈଖିକ ଗତି? ତାହେଲେ ଦେଖ, ଧନୁରୁ ବାହାରିବା ଶରର ଗତି ହେଉଛି ସରଳ ରୈଖିକ ଗତି। କେଉଁ କ୍ଷେତ୍ରରେ ଉଭୟ ଘୂର୍ଣ୍ଣନ ଓ ସରଳରେଖୀୟ ଗତି? ତାହେଲେ ଚଳନ୍ତା ଯାନଟା ଦେଖ, ଯେତେବେଳେ ସିଧା ବାଟ ଯାଉଛି ସରଳରେଖୀୟ ଗତି, ଯେତେବେଳେ ଟର୍ଣ୍ଣିଂ କରୁଛି ହେଉଛି ଘୂର୍ଣ୍ଣନ ଗତି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ତଥ୍ୟ ଏକ ବସ୍ତୁର ବେଗ ନିର୍ଣ୍ଣୟ ପାଇଁ ଉପଯୋଗୀ ହେବ? ତାହେଲେ ବେଗ କାହା ଉପରେ ନିର୍ଭର କରେ? ବେଗ ନିର୍ଭର କରେ ଆମର ଗୋଟେ ଦୂରତା ଉପରେ ଏବଂ ସମୟ ଉପରେ। ତାହେଲେ ପ୍ରଥମ ଅପସନ୍ରେ କେବଳ ଦୂରତା ଦିଆହେଇଛି, ସେକେଣ୍ଡ ଅପସନ୍ରେ କେବଳ ସମୟ ଦିଆହେଇଛି, ତୃତୀୟ ଅପସନ୍ରେ ବୋଥ୍ ଦୂରତା ସମୟ ଦିଆହେଇଛି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଗୋଟିଏ ବସ୍ତୁର ବେଗ 40 କିଲୋମିଟର ପର୍ ଆୱାର ହେଲେ ତାହା 5 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? ତାହେଲେ ଏଇଟା ମୁଁ କହିଦେଉଛି। ଦେଖ, ଗୋଟେ ବସ୍ତୁର ବେଗ ଦେଇଦେଇଛି 45 କିଲୋମିଟର ପର୍ ଆୱାର। ତାହେଲେ ଆମେ ଦେଖିବା ସିଏ ଗୋଟେ ଘଣ୍ଟାରେ ଯାଉଛି, 1 ଆୱାରରେ ଯାଉଛି 45 କିଲୋମିଟର। ତାହେଲେ କେତେ ଯାଉଛି ନା 45,000 ମିଟର। ତାପରେ ଦେଖ, ତାହେଲେ 5 ସେକେଣ୍ଡ ଆମେ ପ୍ରଥମେ ଏଟାକୁ ଆମକୁ ତାହେଲେ କେଉଁଥିରେ ୟୁନିଟ୍ଟା ବାହାର କରୁଛି ନା ମିଟର ଆଣ୍ଡ ସେକେଣ୍ଡରେ। ତାହେଲେ ଗୋଟେ ଘଣ୍ଟା ଆମର କେତେ ସେକେଣ୍ଡ? ଗୋଟେ ଘଣ୍ଟା ହେଉଛି 3600 ସେକେଣ୍ଡ। ସବୁବେଳେ କେଉଁ ୟୁନିଟ୍ରେ ପଚାରୁଛି ସେଇଟା ଦେଖିବ, ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ତାହେଲେ 3600 ସେକେଣ୍ଡରେ ହେଉଛି 45,000 ମିଟର। ତାହେଲେ ଏକ ସେକେଣ୍ଡରେ କେତେ ଯିବ? ତାହେଲେ କଟିଯିବ। ତାହେଲେ ଦେଖ, ଏଇଟା ବାହାରିଲା 12.5। ତାହେଲେ ଏକ ସେକେଣ୍ଡରେ ଆମେ ପାଇଗଲେ 12.5 ମିଟର ଯିବ। କ୍ୱେଶ୍ଚନ୍ ପଚାରିଛି 5 ସେକେଣ୍ଡରେ, ତାହେଲେ 5 ସେକେଣ୍ଡରେ କେତେ ଯିବ? ତାହେଲେ ବାହାରିଲା 62.5। ତାହେଲେ ଦେଖ, ଅପସନ୍ ସି 62.5 ମିଟର। ତାପରେ ଦେଖ, ପରିବେଗ କହିଲେ କ'ଣ ବୁଝ? ଯେତେବେଳେ ବେଗ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବେଗକୁ କୁହାଯାଉଛି ବା ଏକ୍ସପ୍ରେସ୍ କରିବା, ସେଟାକୁ ଆମେ କହିବା ପରିବେଗ। ତାହେଲେ ଅପସନ୍ ବି, ବେଗ ପ୍ଲସ୍ ଦିଗ ହେଉଛି ପରିବେଗ। ତାପରେ କ୍ୱେଶ୍ଚନ୍ ଦେଖ, ଏକ ଘଣ୍ଟାର କଣ୍ଟା ଗୁଡ଼ିକର ଗତି କି ପ୍ରକାର ଗତି? ତାହେଲେ ଘଣ୍ଟାର କଣ୍ଟା ଗୁଡ଼ିକର ଗତି ହେଉଛି ସମବୃତ୍ତୀୟ ଗତି। ଦେଖ, ବୃତ୍ତୀୟ ଗତି ଅଛି ଆଉ ସମବୃତ୍ତୀୟ ଗତି ଅଛି। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ସମବୃତ୍ତୀୟ ଗତି। କାହିଁକିନା ଘଣ୍ଟାର ଯେଉଁ କଣ୍ଟା ଗୁଡ଼ା ସମାନ ସମୟ ବ୍ୟବଧାନରେ ଘୁରୁଥାନ୍ତି, ସେଥିପାଇଁ ଏଇଟା ଘୂର୍ଣ୍ଣନ କରନ୍ତି, ସେଟା ସମବୃତ୍ତୀୟ ଗତି। ତାପରେ କ୍ୱେଶ୍ଚନ୍ ଦେଖ, ସୂର୍ଯ୍ୟରଶ୍ମି ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8.3 ମିନିଟ୍ ସମୟ ଲାଗେ। ତେବେ ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ ହେବ ଯଦି ଆଲୋକର ବେଗ 3 into 10 to the power 5 kilometre per second? ତାହେଲେ ଦେଖ, ଆମେ ଏଠି ଯେଉଁ ବାହାର କେଉଁ ଏକକରେ ବାହାର କରିବା? ଆମର ଏଠି କିଲୋମିଟରରେ, କାହିଁକିନା ଏଠି ଦେଖ ୟୁନିଟ୍ ଆଲୋକର ବେଗଟା ଆମକୁ ଦେଇଦେଇଛି କିଲୋମିଟର ପର ସେକେଣ୍ଡରେ। ତାହେଲେ ସୂର୍ଯ୍ୟରଶ୍ମି ପୃଥିବୀରେ ପହଞ୍ଚିବାକୁ ପ୍ରାୟ କେତେ ନେଉଛି ସମୟ? 8.
3 ମିନିଟ୍ ଲାଗୁଛି। ତାହେଲେ ଆମ ପାଖରେ ଟାଇମ୍ ଅଛି ଏବଂ ସ୍ପିଡ଼ ଅଛି, ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଡିଷ୍ଟାନ୍ସ ବା ଦୂରତା। ତାହେଲେ ଦେଖ, ଆମେ କ'ଣ କରିବା? ଆମର ସ୍ପିଡ଼ କ'ଣ ହୁଏ? Distance by time. ତାହେଲେ ଡିଷ୍ଟାନ୍ସ କ'ଣ ହେବ? Speed into time. କିନ୍ତୁ ଟାଇମ୍କୁ ପ୍ରଥମେ ଆମେ ଗୋଟେ ୟୁନିଟ୍କୁ ଆଣିବା। 8.3 ମିନିଟ୍କୁ ଆମେ କରିବା ସେକେଣ୍ଡ। 1 ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ 8.3 ମିନିଟ୍ ହେବ କେତେ? 498 ସେକେଣ୍ଡ। ତାହେଲେ 498 ସେକେଣ୍ଡ ହେଲା ଟାଇମ୍, ଆଉ ବେଗ ହେଉଛି 3 into 10 to the power 5 kilometer per second। ତାହେଲେ ଦେଖ କ'ଣ କରିବା, ଆମେ ଯଦି ବେଗରେ ସମୟକୁ ଗୁଣିଦେବା, ତାହେଲେ ଆମେ ଦୂରତା ପାଇଯିବା। ଫର୍ମୁଲା ଲେଖିଦେବ। V equal to S by T, ଯେଉଁଠି ଭିଟା ହେଉଛି ସ୍ପିଡ଼, ଏସ୍ ହେଉଛି ଡିଷ୍ଟାନ୍ସ, ଟି ହେଉଛି ଟାଇମ୍। ତ ଏଇ ଫର୍ମୁଲାରୁ ଆମେ ବାହାର କରିବା। ଏଇଟା ହେଲା ଟାଇମ୍। ଦେଖ କ'ଣ କରିବା, ତାହେଲେ ଏସ୍ ହେଇଯିବ କେତେ? 498 ସେକେଣ୍ଡ ଇଣ୍ଟୁ, ଦେଖ ବେଗ କେତେ? 3 into 10 to the power 5 kilometer per second। ତାହେଲେ ଦେଖ କେତେ ବାହାରିଲା, ମାନେ ବାହାରିଲା 1494 into 10 to the power 5 kilometer। ତାହେଲେ ଏଇଟାକୁ ଆମେ କାହା ସହିତ ସମାନ ହେବ? 1.494 into 10 to the power 8 kilometer। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ବିସ୍ଥାପନ ସର୍ବନିମ୍ନ କେତେ ସମୟ ପରେ ଶୂନ ହେବ? ମିନିଟ୍ କଣ୍ଟାର ବିସ୍ଥାପନ ଦେଇଛି। ମିନିଟ୍ କଣ୍ଟାର ବିସ୍ଥାପନ 60 ମିନିଟ୍ ବା ଗୋଟେ ଘଣ୍ଟା ପରେ ଶୂନ ହେବ। 2.4 ସେଣ୍ଟିମିଟର ଦୈର୍ଘ୍ୟର ଏକ ଘଣ୍ଟାର ସେକେଣ୍ଡ କଣ୍ଟାର ବିସ୍ଥାପନ 0.5 ମିନିଟ୍ ପରେ କେତେ ହେବ? ତାହେଲେ ଆମେ ଜାଣିଛନ୍ତି 60 ସେକେଣ୍ଡରେ, ଏଇଟା ମୁଁ ଇରେଜ୍ କରିଦେଉଛି। ଦେଖ, ଆମେ ଜାଣିଛନ୍ତି 60 ସେକେଣ୍ଡରେ ଆଙ୍ଗୁଲାର ଡିସପ୍ଲେସମେଣ୍ଟ, ଏଇଠି କ'ଣ ଆମର ଗୋଟେ ଘଣ୍ଟାରେ ଆମର କ'ଣ ସର୍କୁଲାର ଗୋଟେ ଆଙ୍ଗୁଲାର ଡିସପ୍ଲେସମେଣ୍ଟ କାହିଁକି ଆସିବ? କାହିଁକିନା ଆମର ଏଠି ଘୂର୍ଣ୍ଣନ କରୁଛି ଗୋଟେ ବୃତ୍ତାକାର ପଥରେ, ସେଥିପାଇଁ ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ତାହେଲେ 60 ସେକେଣ୍ଡରେ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ହୁଏ 2 ପାଏ। ତାହେଲେ 1 ସେକେଣ୍ଡରେ ହେବ 2 ପାଏ ବାଇ 60। ତାହେଲେ ସେ ଦେଇଛି 0.5 ମିନିଟ୍ ପରେ। 0.5 ମିନିଟ୍ ମାନେ କେତେ? ତାହେଲେ ଦେଖ, ଏଠି 0.5 ମିନିଟ୍ ହେଉଛି ଆମର 30 ସେକେଣ୍ଡ। ତାହେଲେ ଏଇଟା ହେଉଛି ଗୋଟେ ସେକେଣ୍ଡରେ। ତାହେଲେ 30 ସେକେଣ୍ଡରେ ଦେଖ କେତେ ହେବ, ଇଣ୍ଟୁ 30। ତାହେଲେ ଦେଖ, ୟାର କାଲକୁଲେସନ୍ କରିକି ଯେତେବେଳେ ଆମେ ଏଇ ଷ୍ଟେପ୍ରେ ଯେମିତି ବାହାର କଲେ ସେମିତି କରିବା, ଯେତେବେଳେ ବାହାର କରିବା ବାହାରିବ 4.8 ସେଣ୍ଟିମିଟର। ମୁଁ ତା'ର ଆନ୍ସର୍ଟା ଏଲାବୋରେଟ୍ କରିକି ଷ୍ଟେପ୍ ୱାଇଜ୍ କରିକି ନୋଟ୍ସରେ ମୁଁ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି।
ତାପରେ ଦେଖ, ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟାର ଦୈର୍ଘ୍ୟ √3 ସେଣ୍ଟିମିଟର ହେଲେ 2 ଘଣ୍ଟା ପରେ ଏହାର ବିସ୍ଥାପନ କେତେ ହେବ? ଏ ମଧ୍ୟ ସେଇ ଟାଇପ୍ର ବାହାରିବ। ଦେଖ, ଏଇ ଦୁଇଟା କୋଶ୍ଚିନ୍ ଆମେ ଲାଷ୍ଟରେ ସଲ୍ଭ କରିବା। ଏଇ ଦୁଇଟା କୋଶ୍ଚିନ୍ ମୁଁ ମାର୍କ କରିଦେଉଛି, ଲାଷ୍ଟରେ ସଲ୍ଭ କରିବା। ଦେଖ, ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟାର ସର୍ବନିମ୍ନ କେତେ ସମୟ ପରେ ବିସ୍ଥାପନ ଶୂନ ହେବ? ଗୋଟିଏ ଘଣ୍ଟା କଣ୍ଟାର ବିସ୍ଥାପନ ସର୍ବନିମ୍ନ 12 ଘଣ୍ଟା ପରେ ଶୂନ ହେବ। ନିମ୍ନୋକ୍ତ କେଉଁ ଯୋଡ଼ାଟି ସଦିଶ ରାଶି? ବେଗ ଅଦିଶ ରାଶି, ତାହେଲେ ଏଇଟା ହେଉଛି ଆମର ଯୋଡ଼ାଟା ହେଉନି। ତାପରେ ଦେଖ, ତାହେଲେ ପରିବେଗ ଆଉ ତ୍ୱରଣ, ପରିବେଗ ଆଉ ତ୍ୱରଣ ଦୁଇଟା ଯାକ ସଦିଶ ରାଶି। କେଉଁ ଯୋଡ଼ା ଅଦିଶ ରାଶି ଅଟନ୍ତି? ଦୂରତା ସମୟ, ଦୂରତା ସମୟ ହେଉଛି ଅଦିଶ ରାଶି। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ବସ୍ତୁ 5 ସେକେଣ୍ଡରେ 18 ମିଟର ଦୂରତା ଅତିକ୍ରମ କଲେ ତାହାର ଘଣ୍ଟା ପ୍ରତି ବେଗ। ତାହେଲେ ଦେଖ, ସେ 5 ସେକେଣ୍ଡରେ ଅତିକ୍ରମ କରୁଛି 18 ମିଟର, ତାହେଲେ ଘଣ୍ଟା ପ୍ରତି, ମାନେ ପେଜ୍ ଗୋଟେ ଆଣିକି ସଲ୍ଭ କରୁଛି। ତାହେଲେ 5 ସେକେଣ୍ଡରେ, ହଁ, 5 ସେକେଣ୍ଡରେ ଅତିକ୍ରମ କରୁଛି 18 ମିଟର, ତାହେଲେ ଘଣ୍ଟା ପ୍ରତି ବେଗ ପଚାରିଛି। ପୁଣି କେଉଁଥିରେ ଦେଖ ଅଛି ଆନ୍ସର୍ ଆମର କିଲୋମିଟର ପର ଆୱାରରେ, କିନ୍ତୁ ଆମକୁ କ୍ୱେଶ୍ଚେନ୍ରେ ଦେଇଛି ସେକେଣ୍ଡ ଆଉ ମିନିଟ୍, ସରି, ସେକେଣ୍ଡ ଆଉ ମିଟରରେ। ତାହେଲେ ଦେଖ, 5 ସେକେଣ୍ଡ, 5 ସେକେଣ୍ଡକୁ ପ୍ରଥମେ ଆମେ କ'ଣ କରିଦେବା? ଆମେ ତାର ୟୁନିଟ୍କୁ ଆଇଦର ସେକେଣ୍ଡରେ ସଲ୍ଭ କରିକି ଲାଷ୍ଟରେ ବାହାର କଲେ ଚଳିବ, ନହେଲେ ଆମେ ତାକୁ ଫାଷ୍ଟରୁ କିଲୋମିଟରରେ କନଭର୍ଟ କରିବା। ତାହେଲେ ଆମେ ବି ତାକୁ ଲାଷ୍ଟ ପର୍ଯ୍ୟନ୍ତ ବାହାର କରିବା, କରିସାରିଲା ପରେ କନଭର୍ଟ କରିବା। ତାହେଲେ 1 ସେକେଣ୍ଡରେ, ତାହେଲେ ଦେଖ, 1 ଘଣ୍ଟା, 1 ଘଣ୍ଟା ହେଉଛି କେତେ ସେକେଣ୍ଡ? 3600 ସେକେଣ୍ଡ। ଦେଖ, ଯେତେବେଳେ ଆମେ ଗୁଣିକି ସଲ୍ଭ କଲା, ହେଲା 12,960। ତାହେଲେ ଦେଖ, 12,960 ମିଟର ପର ସେକେଣ୍ଡ, ତାହେଲେ 12,900, ସରି, 12,960 ମିଟର। ତାହେଲେ ଦେଖ ଆମର, ତାହେଲେ ଦେଖ, 12,960 ମିଟରକୁ ଆମେ ଯଦି କିଲୋମିଟରରେ କନଭର୍ଟ କରିବା, ସେ ହେଇଯିବ 12,000, ସରି, 12.96 କିଲୋମିଟର। ତାହେଲେ ଦେଖିବା ଅପସନ୍ କେଉଁଟା ଠିକ୍ ଅଛି। ତାହେଲେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ଜଣେ ବ୍ୟକ୍ତି ତାଙ୍କ ଘରୁ ଏକ ସ୍ଥାନ ଏକୁ 35 କିଲୋମିଟର ପର ଆୱାର ବେଗରେ ଯାଇ 48 କିଲୋମିଟର ପର ଆୱାର ବେଗରେ ଘରକୁ ଫେରି ଆସିଲେ, ତାଙ୍କର ବିସ୍ଥାପନ। ତାହେଲେ ଏଠି ସେ ଦୂରତା ପଚାରିନି, ବିସ୍ଥାପନ ପଚାରିଛି। ଯଦି ଆମେ ଗୋଟେ ବିନ୍ଦୁରୁ ଯାଇକି ପୁଣି ସେ ବିନ୍ଦୁରେ ପହଞ୍ଚି ଯାଉଛନ୍ତି, ତାହେଲେ ବିସ୍ଥାପନ ହେଇଯିବ 0। ଗୋଟିଏ ଯାନ ଏରୁ ଡିକୁ ଏକ ସରଳ ରେଖାରେ ସଡ଼କ ରାସ୍ତାରେ 30 କିଲୋମିଟର ପର ଆୱାର ହାରାହାରି ବେଗରେ ଗତି କରି 4 ଘଣ୍ଟା 18 ମିନିଟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା। ଯଦି ଗନ୍ତବ୍ୟ ପଥରେ ବି ସି ଇ ନାମକ ସ୍ଥାନରେ ଯାନଟି ଯଥାକ୍ରମେ 2 ମିନିଟ୍, 6 ମିନିଟ୍, 10 ମିନିଟ୍ ରହିଥାଏ, ତେବେ ଏରୁ ଡିକୁ ଦୂରତା। ତାହେଲେ ଏରୁ ଡିକୁ ସେ ହାରାହାରି କେତେ ବେଗରେ ଗଲା? 30 କିଲୋମିଟର ପର ଆୱାର ବେଗରେ ଗଲା ଏବଂ 4 ଘଣ୍ଟା 18 ମିନିଟ୍ରେ ପହଞ୍ଚିଲା। ତାହେଲେ ଦେଖ, ଯଦି ସେ ଘଣ୍ଟାକୁ 30 କିଲୋମିଟର ବେଗରେ ଗଲା ଏବଂ ପହଞ୍ଚିଲା 4 ଘଣ୍ଟା 18 ମିନିଟ୍ରେ, ତାହେଲେ ଆମର ଯଦି ସେ ରହିଛି କେତେ କେତେ ମିନିଟ୍ ରହିଛି? 2 ମିନିଟ୍। ତାହେଲେ ଦେଖ, ସେ ଘଣ୍ଟାକୁ ଯାଉଛି 30 କିଲୋମିଟର, ତାହେଲେ 4 ଘଣ୍ଟା, 4 ଘଣ୍ଟା 18 ମିନିଟ୍ ମାନେ କେତେ? 4.3 ଆୱାର। 4.3 ଆୱାରରେ କେତେ ଯିବ, ସେଇଟା ଆମେ ବାହାର କରିବା।
ଦେଖ, ଘଣ୍ଟାକୁ ଯାଉଛି 30 କିଲୋମିଟର, ତାହେଲେ 4.3 ଆୱାରରେ ଯିବ 129 କିଲୋମିଟର। ଦେଖ, କିନ୍ତୁ ସିଏ ବି ସିରେ କେତେ କେତେ ଟାଇମ୍ ରହିଛି ଦେଖିବା। କିନ୍ତୁ ଦେଖ, ସେ ବି ସି ଇରେ କେତେ ଘଣ୍ଟା ରହିଛି ନା 2 ମିନିଟ୍, 6 ମିନିଟ୍, 10 ମିନିଟ୍। ତାହେଲେ କେତେ ମିନିଟ୍ ରହିଛି ମାଇନସ୍ କରିଦେବା। 2, 6, 8, 10, 18 ମିନିଟ୍। ତାହେଲେ ଦେଖ, ସେ 18 ମିନିଟ୍ ରହିଲା। ତାହେଲେ 18 ମିନିଟ୍ ରହିଛି, ଏପଟେ 4 ଘଣ୍ଟା 18 ମିନିଟ୍ ତାକୁ ଲାଗିଛି, ତାହେଲେ ଟୋଟାଲ୍ ଟାଇମ୍ ହେଇଗଲା 4 ଘଣ୍ଟା। ତାହେଲେ ଯଦି ଘଣ୍ଟେକୁ ଯାଉଛି, ଘଣ୍ଟାରେ ଯାଉଛି 30 କିଲୋମିଟର, ତାହେଲେ 4 ଘଣ୍ଟାରେ ଯିବ 30 ଇଣ୍ଟୁ 4 କରିଦେଲେ 120 କିଲୋମିଟର। ତାହେଲେ ଦେଖ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ବହୁତ ସହଜ କ୍ୱେଶ୍ଚିନ୍ ଏଇଟା। ତାପରେ କ୍ୱେଶ୍ଚିନ୍, କେଉଁ ପ୍ରକାର ଗତିରେ ଏକ ବସ୍ତୁର ବିସ୍ଥାପନ ଅତିକ୍ରାନ୍ତ ଦୂରତା ସମାନ ହେବ? ତାହେଲେ ଦେଖ, ସରଳ ରୈଖିକ ଗତିରେ ବସ୍ତୁର ବିସ୍ଥାପନ ଓ ଅତିକ୍ରାନ୍ତ ଦୂରତା ସମାନ ହୁଏ। ତାପରେ କ୍ୱେଶ୍ଚିନ୍, ଏକ ବସ୍ତୁର ପ୍ରତ୍ୟେକ କଣିକା ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ ଦୂରତା ଅତିକ୍ରମ କଲେ ତାହାକୁ କି ଗତି କୁହାଯାଏ? ଯଦି ଗୋଟେ ବସ୍ତୁର ପ୍ରତ୍ୟେକ କଣିକା ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ ଦୂରତା ଅତିକ୍ରମ କରୁଥାନ୍ତି, ତାହାକୁ ତାର ଚଳନ କୁହାଯାଏ। ତାହେଲେ ମନେ ରଖିଥିବ, ଚଳନ ଗତି କୁହାଯାଏ। ଗୋଟିଏ ଦୋଳନ ଘଡ଼ିର ଦୋଳନରେ ଦୋଳକରେ କି ଗତି, ଦୋଳକରେ ଗତି କି ପ୍ରକାର ଗତି? ତାହେଲେ ଦେଖ, ଦୋଳକ ଘଡ଼ିର ଦୋଳକର ଗତିଟା ସରଳ ଆବର୍ତ୍ତୀ ଗତି। ତାପରେ କ୍ୱେଶ୍ଚିନ୍, ଏକ ସ୍ଥିର ବସ୍ତୁର ସମୟ ଦୂରତା ଲେଖଚିତ୍ରର ପ୍ରକୃତି କ'ଣ ହେବ? ବସ୍ତୁଟା ସ୍ଥିର ଅଛି, ତାହେଲେ ସମୟ ସହିତ ତାର ପୋଜିସନଟା କନଷ୍ଟାଣ୍ଟ ଅଛି। ତାହେଲେ ଦେଖ, ଏ କ'ଣ ହେଇଯିବ ଆମର? ଏକ୍ସ ଅକ୍ଷ ସହିତ ସମାନ୍ତର ହେଇଯିବ। କାହିଁକିନା ଆମେ ୱାଇ ଏକ୍ସ ଅକ୍ଷରେ କ'ଣ ନେଇଛନ୍ତି? ଏକ୍ସ ଅକ୍ଷରେ ଆମେ ନେଇଥିବା ଟାଇମ୍ ଏବଂ ୱାଇ ଅକ୍ଷରେ ନେଇଥିବା ପୋଜିସନ୍। ତାହେଲେ ଯେତେବେଳେ ଗୋଟେ ବସ୍ତୁର ପୋଜିସନ୍ ବା ଦୂର, ସମୟ ସହିତ ଦୂରତା, ତାର ବସ୍ତୁ ସ୍ଥିର ରହୁଛି, ତ ତାର ଦୂରତା ସବୁ ଜାଗାରେ କନଷ୍ଟାଣ୍ଟ ରହିକି ଯାଉଛି। ତାର ପୋଜିସନଟା କନଷ୍ଟାଣ୍ଟ ରହିଲେ ସେ ଏକ୍ସ ଆକ୍ସିସ୍ ସହିତ ସମାନ୍ତର ହେବ। ନିମ୍ନୋକ୍ତ କେଉଁ ଯୋଡ଼ାର ଏକକ ଅସମାନ? ଦୂରତା ବିସ୍ଥାପନ ଏକକ ସମାନ, ଯେଉଁଟାକି ଆମେ କହିଥାନ୍ତି କିଲୋମିଟର, ମିଟର, ସେଣ୍ଟିମିଟର। ବେଗ ପରିବେଗ ଏକକ ସମାନ, metre per second, kilometre per hour ସମାନ। ବଳ ଓ ଓଜନ ଏହାର ମଧ୍ୟ ଏକକ ସମାନ, ଯେଉଁଟାକି ଆମର ରହିଲା ନ୍ୟୁଟନ୍। ତାପରେ ଦେଖ, ବିସ୍ଥାପନ ପରିବେଗ ଏକକ ଭିନ୍ନ ଭିନ୍ନ। ବିସ୍ଥାପନର ଏକକ ହେଉଛି କିଲୋମିଟର ମିଟର, କିନ୍ତୁ ପରିବେଗର ଏକକ ହେଉଛି metre per second, kilometre per hour. ତାପରେ ଦେଖ, ରାମବାବୁ ଏ ନାମକ ସ୍ଥାନରୁ ବାହାରି ଯଥାକ୍ରମେ ବି, ସି, ଡି ନାମକ ସ୍ଥାନ ଦେଇ ଇ ନାମକ ସ୍ଥାନରେ ପହଞ୍ଚିଲେ, ତାଙ୍କର ବିସ୍ଥାପନ କେତେ? ତାହେଲେ ଦେଖ, ସିଏ ଏରୁ ବାହାରିଲେ, ବାହାରିକି ସେ କେଉଁଠି ପହଞ୍ଚିଲେ? ଇରେ ପହଞ୍ଚିଲେ। ତାହେଲେ ଆମେ ଏବେ କ'ଣ କରିବା? ଦେଖ, ଏଇଟା ବାହାର କରିବାର ଗୋଟେ ଟ୍ରିକ୍ ଥାଏ। କେମିତି ବାହାର କରିବା? ଏବେ ପ୍ରଥମେ ଆମେ କ'ଣ କରିବା? ଇକୁ ବର୍ଦ୍ଧିତ କରିବା। ବର୍ଦ୍ଧିତ କରିବା ଯେମିତି ସେ ଏବିକୁ ଏଫ୍ ବିନ୍ଦୁରେ ଛେଦ କରିବ। ଛେଦ କଲା। ଛେଦ କଲା ପରେ ଏବେ ଆମେ କ'ଣ କରିପାରିବା? ଦେଖ, ଏ ବିନ୍ଦୁରୁ ଇ ବିନ୍ଦୁକୁ ଯୋଗ କରିବା। ହେଲା ତ? ଏବେ ଦେଖ, ଆମେ କ'ଣ କରିଥିବା ନା ଯେଉଁ ଏରୁ ଡିରୁ ଏଫ୍କୁ ଛେଦ କରିବ, ସେ ଯେପରି ସି ଡି ସହିତ ପାରାଲାଲ ହେବ ଏବଂ ସି ଡି ସହିତ, ସରି, ବି ସି ସହିତ ପାରାଲାଲ ହେଇଥିବ ଆଉ ସି ଡି ସହିତ କେମିତି ହେଇଥିବ? ତାର ଦୈର୍ଘ୍ୟ ଦେଖ, ତାର ଯେଉଁ ଦୈର୍ଘ୍ୟଟା ସି ଡି ସହିତ ସମାନ ହେଇଥିବ। ତାହେଲେ ଦେଖ, ବି ଏଫ୍ର ଦୈର୍ଘ୍ୟ କେତେ ହେଇଯିବ? ବି ଏଫ୍ ହେଇଯିବ 70 ମିଟର। ତ ତାହେଲେ ଏ ଏଫ୍ କେତେ ହେବ? ଏ ଏଫ୍ ହେବ 30 ମିଟର।
ଦେଖ, ଏଫ୍ ହେଲା 30 ମିଟର। ତାପରେ ଦେଖ, ଆମର ଏଇ ଯେଉଁଟା ବାହାରିଛି ଏଇଟା ଏତିକି 10 ଅଛି, ଏ ଟୋଟାଲଟା 50। ତାହେଲେ EF କେତେ ହେଇଗଲା? EF ହେଇଗଲା 40 ମିଟର। ଦେଖ କାହିଁକି ନା ଏଇଠି ମୁଁ ଲେଖିଦେଉଛି ସାଇଡ଼୍ରେ, ବିସିର ଦୈର୍ଘ୍ୟ ଦେଖ ହେଇଗଲା। ତ ଏବେ ଆମେ କ'ଣ କରିପାରିବା? ଏବେ ଆମେ ଏଇ ବାହାର କରିବା। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଦେଖ, ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଏବେ ଆମେ ପିଥାଗୋରିୟସ୍ ଉପପାଦ୍ୟ ୟୁଜ୍ କରିକି ବାହାର କରିବା। ତାହେଲେ ପିଥାଗୋରିୟସ୍ ଉପପାଦ୍ୟ ୟୁଜ୍ କରିକି ବାହାର କଲେ ଆମର 50 ମିଟର ବାହାରି ପଡ଼ିଲା। ତାହେଲେ ମୁଁ କରିଦେଇଛି ଷ୍ଟେପ୍ ୱାଇଜ୍, ସମସ୍ତେ ବୁଝିପାରୁଥିବ। ତାପରେ କ୍ୱେଶ୍ଚିନ୍ ଦେଖ, ଦୁଇଟି ବସ୍ତୁର ପରିବେଗ ସମାନ ହେଲେ ସେମାନଙ୍କର ବେଗ ସମାନ ହେବ। ଦୁଇଟି ବସ୍ତୁର ବେଗ ସମାନ ହେଲେ ସେମାନଙ୍କର ପରିବେଗ ସମାନ ହେବ। ସମବୃତ୍ତୀୟ ଗତିରେ ଏକ ବସ୍ତୁର ବେଗ ଭି, କୌଣସି ସରି କୌଣିକ ବେଗ ଡବ୍ଲୁ, ଯେଉଁଟା ଆଙ୍ଗୁଲାର ଭେଲୋସିଟି, ଦେନ୍ ବୃତ୍ତୀୟ ବ୍ୟାସାର୍ଦ୍ଧ ଆର୍ ହେଲେ V equal to R, sorry, V equal to W R ବା ଓମେଗା ଆର୍। ତାହେଲେ ଏଠି ସେ କହୁଛି କେଉଁଟା ଉକ୍ତିଟା ଠିକ୍ ଭୁଲ ଚିହ୍ନିବା। ତାହେଲେ ଦେଖ, ଯଦି ଗୋଟେ ବସ୍ତୁ ସମବୃତ୍ତୀୟ ଗତି କରୁଛି, ତାର ବେଗ ରହୁଛି ଲିନିୟର ଭେଲୋସିଟି ହେଉଛି, ସରି, ଲିନିୟର ସ୍ପିଡ଼ ହେଉଛି ଭି ଏବଂ କୌଣିକ ବେଗ ହେଉଛି ବା ଆଙ୍ଗୁଲାର ସ୍ପିଡ଼ ହେଉଛି ଡବ୍ଲୁ, ତାହେଲେ ତାର ବ୍ୟାସାର୍ଦ୍ଧ ହେଉଛି ଆର୍, ତାହେଲେ ଲିନିୟର ସ୍ପିଡ଼ ଭି ହେଇଯିବ ଡବ୍ଲୁ ଆର୍ ହେଲା। ତ ଏଇଟା ଠିକ୍ ଅଛି। ତାପରେ ଦୁଇଟି ବସ୍ତୁର ବେଗ ସମାନ ହେଲେ ସେମାନଙ୍କ ପରିବେଗ ସମାନ, ଏଇଟା ଭୁଲ ଅଛି। କାହିଁକିନା ଦେଖ, ସେମାନଙ୍କର ବେଗ ସମାନ ହେଇକି ଯଦି ମନେକର ସେମାନଙ୍କର ବିସ୍ଥାପନଟା ଜିରୋ ହେଉଥିବ, ତାହେଲେ ପରିବେଗ ଜିରୋ ହେଇଯିବ, ତାହେଲେ ଏଇଟା ଭୁଲ ଅଛି। କିନ୍ତୁ ଦୁଇଟି ବସ୍ତୁର ଯଦି ପରିବେଗ ସମାନ ହେଉଥିବ, ତାହେଲେ ବେଗ ମଧ୍ୟ ସମାନ, ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଦେଖ ଡି, ଅପସନ୍ ଡି ଦେଖ, 1 ଏବଂ 3 ଉକ୍ତି ଠିକ୍, କିନ୍ତୁ 2 ଉକ୍ତି ଭୁଲ। ତାହେଲେ ଏଠୁ ମନେ ରଖ, ବେଗ ଦୁଇଟି ବସ୍ତୁର ସମାନ ହେଲେ ପରିବେଗ ସମାନ ହେବ ନାହିଁ, ସମାନ ସବୁବେଳେ ହେବ ନାହିଁ, କିନ୍ତୁ ପରିବେଗ ସମାନ ହେଲେ ବେଗ ସବୁବେଳେ ସମାନ ହେବ। ତାପରେ ଗୋଟେ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବସ୍ତୁ ଏକ ସ୍ଥାନକୁ 60 କିଲୋମିଟର ପର ଆୱାର ବେଗରେ ଯାଇ 40 କିଲୋମିଟର ପର ଆୱାର ବେଗରେ ଫେରି ଆଇଲା, ତାହେଲେ ତାର ହାରାହାରି ବେଗ କେତେ? ତାହେଲେ ସେ ଗଲା 60 କିଲୋମିଟର, ତାହେଲେ ଘଣ୍ଟା ପ୍ରତି ବେଗ 60 କିଲୋମିଟରରେ ଗଲା, ଫେରି ଆସିଲା ଘଣ୍ଟା ପ୍ରତି ବେଗ। ତାହେଲେ ଦେଖ, ଫର୍ମୁଲା ୟୁଜ୍ କ'ଣ କରିବା? ଆଭରେଜ୍ ସ୍ପିଡ଼ର ଫର୍ମୁଲା କ'ଣ? ତାହେଲେ ଏବେ V1 ଜାଗାରେ ପକାଇବା 60, V2 ଜାଗାରେ ପକାଇବା 40। ତାହେଲେ କେତେ ହେଇଗଲା ଉପରଟା ଦେଖ। ତଳେ V1 plus V2 ମାନେ 100। ତାହେଲେ ଦେଖ ହେଇଗଲା 48 କିଲୋମିଟର ପର ଆୱାର। ତାପରେ କ୍ୱେଶ୍ଚିନ୍ ଦେଖ, ଅନିୟମିତ ଗତିରେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ବିସ୍ଥାପନ ଇକ୍ୱାଲ୍ ଟୁ ଅତିକ୍ରାନ୍ତ ଦୂରତା, ବିସ୍ଥାପନ ଗ୍ରେଟର ଦ୍ୟାନ୍ ଅତିକ୍ରାନ୍ତ ଦୂରତା, ଅତିକ୍ରାନ୍ତ ଦୂରତା ଅତିକ୍ରାନ୍ତ ଦୂରତା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ବିସ୍ଥାପନ। ତାହେଲେ ଅନିୟମିତ ଗତିରେ କ'ଣ ହୁଏ ନା, ଯେଉଁ ଦୂରତାଟା ଅତିକ୍ରମ କରିଥିବ ସେଇଟା ବିସ୍ଥାପନ ଠାରୁ ଅଧିକ ଥାଏ। ତାହେଲେ କେବେ ବିସ୍ଥାପନ ଠାରୁ ଦୂରତା କେବେ ସମାନ ହୁଏନି। ସେ ବିସ୍ଥାପନ ସହିତ ସମାନ ହେବ, ନହେଲେ ବିସ୍ଥାପନ ଠାରୁ ଅଧିକ ହେବ। ମନେ ରଖିଥିବ, ଦୂରତା ସବୁବେଳେ ବିସ୍ଥାପନ ଠାରୁ ଅଧିକ ହେବ, ନହେଲେ ବିସ୍ଥାପନ ସହ ସମାନ ହେବ, କିନ୍ତୁ ବିସ୍ଥାପନ ଠାରୁ କେବେ ବି କମ୍ ହେବ ନାହିଁ। ତାହେଲେ ୟା ପୂର୍ବ କ୍ୱେଶ୍ଚିନ୍ ଆମେ ଯେଉଁ ୟୁଜ୍ କଲେ ଆଭରେଜ୍ ଭେଲୋ ସ୍ପିଡ଼ ବା ହାରାହାରି ବେଗର formula 2 V1 V2 by V1 plus V2। Formula important, ମନେ ରଖିଥିବ। ତାପର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ଅଲଗା? Metre per second, foot per second, centimetre per second, kilometre per second square. ତାହେଲେ ଦେଖ, ଅପସନ୍ ଏ, ବି, ସି ହେଉଛି କାହାର ଏକକ? ପରିବେଗ ବା ବେଗର ଏକକ। କିନ୍ତୁ ଅପସନ୍ ଡି ହେଉଛି ତ୍ୱରଣର ଏକକ। ତାହେଲେ ଡି ଭିନ୍ନ। ତାପରେ କ୍ୱେଶ୍ଚିନ୍, ଗୋଟିଏ ବସ୍ତୁ 150 ସେକେଣ୍ଡରେ 2 କିଲୋମିଟର ଦୂରତା ଅତିକ୍ରମ କଲେ ତାହାର ବେଗ। ତାହେଲେ ପ୍ରଥମେ ଏକକ ଆମେ କ'ଣ କରିବା? ସେ ଆୱାରରେ ଦେଇଛି, ତାହେଲେ 150 ସେକେଣ୍ଡ ଦେଇଛି। ପ୍ରଥମେ ଆମେ 150 ସେକେଣ୍ଡକୁ ତା କନଭର୍ଟ କରିବା ସେକେଣ୍ଡରେ, ଠିକ୍ ଅଛି? ତାହେଲେ ସେମିତି କରିପାରିବା, ନହେଲେ ଦେଖ, ଆମକୁ ଗୋଟେ ଘଣ୍ଟା ପ୍ରତି ବେଗ ବାହାର କରିବା ପାଇଁ ଅଛି। ତାହେଲେ 150 ସେକେଣ୍ଡରେ ବସ୍ତୁଟି ସେ ଗତି କରୁଛି କେତେ ଘଣ୍ଟା? ସେ ଯାଉଛି 150 ସେକେଣ୍ଡରେ ଯାଉଛି 2 କିଲୋମିଟର। ତାହେଲେ ଏକ ସେକେଣ୍ଡରେ ଯିବ, ଦେଖ, ଯଦି 150 ସେକେଣ୍ଡରେ ଯାଉଛି 2 କିଲୋମିଟର, ଏଠି ଆଉ ଗୋଟେ ପେଜ୍ରେ ମୁଁ କରିଦେଉଛି। 150 ସେକେଣ୍ଡରେ ଯାଉଛି 2 କିଲୋମିଟର, ଏକ ସେକେଣ୍ଡରେ ଯିବ 2/150, 3600 ସେକେଣ୍ଡରେ ଯିବ 2/150 ଇଣ୍ଟୁ 3600। କଟିଗଲା, କାଟିଦେଲେ। ତାହେଲେ ଦେଖ, ତାହେଲେ ଘଣ୍ଟାଟେ 300 3600 ସେକେଣ୍ଡ ମାନେ କ'ଣ? 1 ଆୱାର। ତାହେଲେ ଗୋଟେ ଘଣ୍ଟାରେ ତାର ବେଗ କେତେ? 48 କିଲୋମିଟର ପର ଆୱାର। 48 କିଲୋମିଟର ଯାଉଛି, ତାହେଲେ ତାର ବେଗ ହେଉଛି 48 କିଲୋମିଟର ପର ଆୱାର। ତାହେଲେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, ସିଲେଇ ମେସିନ୍ ଛୁଞ୍ଚିର ଗତି କି ପ୍ରକାର ଗତି? ତାହେଲେ ଦେଖ, ସିଲେଇ ମେସିନ୍ ଛୁଞ୍ଚିର ଗତି ହେଉଛି କମ୍ପନ ଗତି ବା ଭାଇବ୍ରେଟୋରୀ ମୋସନ୍। ତାପରେ ଦେଖ, ନିମ୍ନୋକ୍ତ କେଉଁ ପ୍ରକାର ଗତିରେ ବସ୍ତୁର ଗତିର ବିପରୀତ ଦିଗରେ ଏକ ବଳ ମାଧ୍ୟ ଅବସ୍ଥାନ ଆଡ଼କୁ ସର୍ବଦା କାର୍ଯ୍ୟ କରିଥାଏ? ତାହେଲେ ଦେଖ, ସରଳ ଆବର୍ତ୍ତିରେ ଗୋଟିଏ ବସ୍ତୁ, ଗୋଟିଏ ବଳ ସବୁବେଳେ ସର୍ବଦା ମାଧ୍ୟ ଅବସ୍ଥାନ ଆଡ଼କୁ କାର୍ଯ୍ୟ କରିଥାଏ। ବେଗର ଏସ୍ଆଇ ଏକକ, ବେଗର ଏସ୍ଆଇ ଏକକ ହେଉଛି ମିଟର ପର ସେକେଣ୍ଡ। ତାପରେ କ୍ୱେଶ୍ଚିନ୍, ବିସ୍ଥାପନ ଓ ତ୍ୱରଣର ଏସ୍ଆଇ ଏକକ ଯଥାକ୍ରମେ। ବିସ୍ଥାପନ ହେଉଛି ମିଟର ପର ସେକେଣ୍ଡ, ସରି, ବିସ୍ଥାପନ ଆମର ଦୂରତା ଏକକ ସହ, ବିସ୍ଥାପନ ହେଲା ମିଟର, ତ୍ୱରଣ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଦେଖ, ଅପସନ୍ ଏସ୍ଆଇ ଏକକରେ ପଚାରିଛି, ତାହେଲେ ଆମକୁ ଏସ୍ଆଇ ଏକକରେ କହିବାକୁ ଗଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ରାଶି ଯୋଡ଼ା ସମ ଏକକ ବିଶିଷ୍ଟ? ଦୂରତା ବିସ୍ଥାପନ ଠିକ୍ ଅଛି, ତ୍ୱରଣ ମନ୍ଦନ ଠିକ୍ ଅଛି। ତାପରେ ଦେଖ, ତାହେଲେ ମନେ ରଖ, ତ୍ୱରଣ ହେଲା ଆକ୍ସିଲରେସନ୍, ମନ୍ଦନ ହେଲା ରିଟାର୍ଡେସନ୍। ତାପରେ ଦେଖ, ବେଗ ପରିବେଗ ଏ ଠିକ୍ ଅଛି, ଉପରୋକ୍ତ ସମସ୍ତ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବସ୍ତୁ ସ୍ଥିରାବସ୍ଥାରୁ ଗତି କରି 5 ସେକେଣ୍ଡରେ 2 ମିଟର ପର ସେକେଣ୍ଡ ପରିବେଗ ହାସଲ କଲା। ଏହି ସମୟ ମଧ୍ୟରେ ବସ୍ତୁର ତ୍ୱରଣ କେତେ? ତାହେଲେ ସ୍ଥିରାବସ୍ଥାରୁ ଗତି ଆରମ୍ଭ କଲା, 5 ସେକେଣ୍ଡ ପରେ ଆରମ୍ଭ କେତେ କଲା ତ ମାନେ ପରିବେଗ 2 ମିଟର ପର ସେକେଣ୍ଡ। ତାହେଲେ ଏହି ସମୟ ମଧ୍ୟରେ ବସ୍ତୁର ତ୍ୱରଣ କେତେ? ତ୍ୱରଣର କ'ଣ ଫର୍ମୁଲା? ପରିବେଗ ବାଇ ସମୟ। ପରିବେଗ ବାଇ ସମୟ କଲେ ପରିବେଗ ହେଉଛି କେତେ? 2 metre per second divided by 5। ତାହେଲେ 2 metre per second by 5 କରିଦେଲେ ଆମେ ବାହାର କରିପାରିବା। ଏଇଟା ପୁରା ସହଜ କ୍ୱେଶ୍ଚିନ୍। 2 ବାଇ 5 କଲେ 0.4 metre per second। ତାହେଲେ ତ୍ୱରଣ, ତେଣୁ ତାର ଏକକ ହେବ ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ଗୋଟିଏ ବସ୍ତୁ 10ଟା 30 AM ସମୟରେ 5 metre into 5 metre per second ପରିବେଗ ହାସଲ କରିଥିଲା।
10ଟା 35 ବେଳକୁ 8 ମିଟର ପର ସେକେଣ୍ଡ ପରିବେଗ ପ୍ରାପ୍ତ କଲା। ଏହି ଅବଧିରେ ତ୍ୱରଣ। ତାହେଲେ ପରିବେଗର ଯେଉଁ ପରିବର୍ତ୍ତନର ହାରଟା, ତାହେଲେ କେତେ ପରିବର୍ତ୍ତନ? ଦେଖ, ସମୟ କେତେ? 5 ମିନିଟ୍ ଡିଫରେନ୍ସ। 5 ମିନିଟ୍ କେତେ ସେକେଣ୍ଡ? 1 ମିନିଟ୍ ହେଲା ଆମର କେତେ? 60 ସେକେଣ୍ଡ। 5 ମିନିଟ୍ ହେଲା 300 ସେକେଣ୍ଡ। ତାହେଲେ ପରିବେଗର ପରିବର୍ତ୍ତନ ହାର 5ରୁ 3, ମାନେ ଏଇଟା 3, ଦେଖ, 3/300। 3/300 କଲେ କେତେ ହେଲା? 1/100। 1 ବାଇ, ତାହେଲେ ଦେଖ, 1/100 ଏଇଟା କେମିତି ବାହାର କଲେ? 1/100 ହେଲା। 1/100 ହେଲେ କେତେ ହେବ? 0.01 meter per second square. ଇଏ ମଧ୍ୟ ବହୁତ ଇଜି କ୍ୱେଶ୍ଚନ୍, ତୁମେମାନେ ସବୁ କରିପାରିବ। ତାପରେ କ୍ୱେଶ୍ଚନ୍, ସମବେଗରେ ଗତିଶୀଳ ଏକ ବସ୍ତୁର ସମ ଦୂରତା ଲେଖଚିତ୍ର ପ୍ରକୃତି ସହ ଲେଖଚିତ୍ରର ପ୍ରକୃତି କ'ଣ ହେବ? ତାହେଲେ ସମ ଦୂରତା, ସମକୁ ଆମେ ନେଇଛନ୍ତି ଏକ୍ସ ଆକ୍ସିସ୍ରେ, ଦୂରତାକୁ ନେଇଛନ୍ତି ୱାଇ ଆକ୍ସିସ୍ରେ। ତାହେଲେ ଦେଖ, ସମ ଦୂରତା ଗତିଶୀଳ, ସମବେଗରେ ଗତିଶୀଳ। ତାହେଲେ ଦେଖ, ସମବେଗରେ ଗତିଶୀଳ ମାନେ କ'ଣ? ତାର ବେଗଟା ସବୁବେଳେ ସମାନ। ତାହେଲେ ବେଗଟା ସବୁବେଳେ ସମାନ ମାନେ କ'ଣ? ସମାନ ସମ ବ୍ୟବଧାନରେ ତାର ଦୂରତା ଗୁଡ଼ା ସମାନ ହେଲା। ତାହେଲେ ଏଇଠି ଦେଖ, ସେ କେଉଁ ଭଳିଆ ହେବ? ଏଇ ଦେଖ, ଅପସନ୍ ଡିରେ ଯେମିତି ଦିଶୁଛି, ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ର, କିନ୍ତୁ ଏଇଭଳିଆ ହେବ, ମାନେ ମୂଳ ବିନ୍ଦୁରୁ ଗାମୀ ହେବ ଏବଂ ତିର୍ଯ୍ୟକ ହେବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେତେବେଳେ ବସ୍ତୁଟି ସମବେଗରେ ଗତି କରୁଥିବ। ତାପରେ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ କେଉଁ ଲେଖଚିତ୍ର ଏକ ବସ୍ତୁର ସମବେଗୀୟ ଗତି ଅବସ୍ଥାକୁ ସୂଚଉଛି? ତାହେଲେ ଅପସନ୍ ଡି ଦେଖ, ସମବେଗୀୟ ଗତି, ସମବେଗୀୟ ଗତିକୁ ଏଇଟା ଦର୍ଶାଉଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମନେ ରଖିଥିବ, ବସ୍ତୁଟି ଯେତେବେଳେ ସମବେଗରେ ଗତି କରୁଥାଏ, ତାର ମୂଳ ବିନ୍ଦୁଗାମୀ ତିର୍ଯ୍ୟକ ରେଖା ହୁଏ ତାର ଗ୍ରାଫ ବା ଲେଖଚିତ୍ର। ଯଦି S, U, V, A, T ଆଦି ସଂକେତମାନଙ୍କର ଅର୍ଥ ପ୍ରତିପାଦନ କରନ୍ତି, ଏସ୍ ହୁଏ କ'ଣ? ଦୂରତା। ୟୁ ହୁଏ ପ୍ରାରମ୍ଭିକ ବା ଇନିସିଆଲ ଆମର ପରିବେଗ ଏବଂ ଭି ହୁଏ ପରିବେଗ ହେଲା କ'ଣ? ଭେଲୋସିଟି। ଭି ହେଉଛି ଫାଇନାଲ ଭେଲୋସିଟି। ତାପରେ ଏ ହେଉଛି ତ୍ୱରଣ ବା ଆକ୍ସିଲରେସନ୍, ଟି ହେଉଛି ଟାଇମ୍। ତେବେ ସ୍ଥିର ଅବସ୍ଥାରୁ ଗତି କରୁଥିବା ଏକ ବସ୍ତୁର ଗତି ସମୀକରଣ କ'ଣ ହେବ? ତାହେଲେ ଦେଖ, ବସ୍ତୁଟି ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରିଛି ମାନେ ଗତି ସମୀକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ତାହେଲେ ମନେ ରଖିଥିବ, ବସ୍ତୁଟି ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରିଛି ମାନେ ୟୁଟା 0 ବା ଇନିସିଆଲ ଭେଲୋସିଟି ବା ପ୍ରାରମ୍ଭିକ ପରିବେଗ 0। ତାହେଲେ ଆମର ଯେଉଁ ଗତିର ସମୀକରଣ ରହିଛି, ସେ ସମୀକରଣ ଗୁଡ଼ାରେ ତୁମେ 0 ପୁଟ୍ କରିବ, ୟୁ ଜାଗାରେ 0 ପୁଟ୍ କରିବ। ୟୁ ଜାଗାରେ 0 ପୁଟ୍, ଦେଖ, ଏଟା ଠିକ୍ ଅଛି, ବି ଠିକ୍ ଅଛି, ଡି ଠିକ୍ ଅଛି, କିନ୍ତୁ ସି ଭୁଲ ଅଛି, କାହିଁକିନା ଏଠି ୟୁ ଅଛି, ୟୁ ରହିବ ନାହିଁ। ବୁଝିପାରୁଥିବ କ୍ୱେଶ୍ଚନ୍ ସମସ୍ତେ? ତାହେଲେ ଠିକ୍ ଅଛି, ଆମେ ଆଜି ଡିସ୍କସନ୍ କଲେ 40 ପାଖାପାଖି କ୍ୱେଶ୍ଚିନ୍ ଆମେ ଆଜି କଭର୍ କରିଦେଇଛନ୍ତି। ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଟାଇମ୍ ଟିକେ ଅଧିକ ଲାଗିଲା। ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲ ଭାବରେ ଦେଖନ୍ତୁ। ଏଇ ଚାପ୍ଟରଟା ବହୁ ଜଣ ସଜେଷ୍ଟ କରିଥିଲେ, କମେଣ୍ଟରେ କହିଥିଲେ, ସେଥିପାଇଁ ମୁଁ ଏଇ ଚାପ୍ଟରଟାର କ୍ୱେଶ୍ଚିନ୍ କଲି। ଆହୁରି କିଛିଟା କ୍ୱେଶ୍ଚିନ୍ ମଧ୍ୟ ବାକି ରହିଗଲା, ସେଟା ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ ସମସ୍ତେ ଭଲ ଭାବରେ ଏଇ ଚାପ୍ଟରର ପ୍ରୋବ୍ଲେମକୁ ନିଶ୍ଚିତ କରିବେ ଏବଂ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ମୋର, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯାହାର ଯେଉଁ ପର୍ଟିକୁଲାର କଣ୍ଟେଣ୍ଟର କିଛି ରିକ୍ୱାରମେଣ୍ଟ ରହିଛି, ତାକୁ ୟୁଟ୍ୟୁବ୍ର ଭିଡ଼ିଓ ତାଙ୍କୁ ଦରକାର, ତାହେଲେ ସେଇଟା ମଧ୍ୟ କମେଣ୍ଟରେ ମେନସନ୍ କଲେ ମୁଁ ସେଇ ଚାପ୍ଟରର ଭିଡ଼ିଓ କରିବି। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, thank you.